କିଏ ଖାଇବ ହୋ ରାଜା ବାବୁ ଘର ଖାନା?
ଅର୍ଚିତା ଦିଦି ବନେଇଥିବା ଖାନା।
ତୁ ଖାନା, ତୁ ତ ସବୁବେଳେ ଖାଉଛୁ, ଆମେ ଟେଷ୍ଟ କରିବାକୁ କହିବୁ, ତୁ ଖାନା।
ଆପଣମାନେ ବିରିୟାନୀ ଖାଇବା ପାଇଁ ଚାହୁଁଛନ୍ତି, ରାମ ଭଉଣୀ ବନେଇଥିବା ବିରିୟାନୀ, ତାହେଲେ ରାମକୁ କାଷ୍ଟିଂ କରନ୍ତୁ, ତାପରେ ବିରିୟାନୀ ଖାଇବେ।
Hi everyone, welcome back to my YouTube channel. ତ ଆଜିର ବ୍ଲଗ୍ ହେଉଛି, ସମସ୍ତଙ୍କର ବହୁତ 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 ରିକ୍ୱେଷ୍ଟ ଥିଲା କି ପ୍ଲିଜ୍ ଦିଦି, ସାଗର ଭାଇଙ୍କ ପାଖକୁ ଯାଇକି ବ୍ଲଗ୍ କର। ତ ଆଜି ମୁଁ ଫ୍ରି ଅଛି, ତ ଭାବିଲି କି ଭାଇ ପାଖକୁ ପଳେଇବି। ଆଣ୍ଡ କାଲି ରାତିଠୁ ମୁଁ ବିରିୟାନୀ ପ୍ରିପାରେସନ୍ କଲିଣି, ବିରିୟାନୀ ବନେଇକି ନେଇକି ଯିବି ତା ପାଇଁ। ମୁଁ ଭାବିଛି ଏକା ତା ପାଇଁ ତ ନେବିନି, ମୋତେ ସମସ୍ତଙ୍କ ପାଇଁ ନେବାକୁ ପଡ଼ିବ, because ସେଠି ବହୁତ ଜଣ ଆର୍ଟିଷ୍ଟ ବି ଅଛନ୍ତି। ବଟ୍ ମୋର ଇଚ୍ଛା ଥିଲା କି ମୁଁ ବାକି ସମସ୍ତଙ୍କ ପାଇଁ, ମାନେ ପୁରା ୟୁନିଟ୍ ପାଇଁ ନେଇକି ଯିବି। ଯେହେତୁ ମୋ ପାଖରେ ବହୁତ ଛୋଟ ଛୋଟ ଜାଗା ଅଛି, ପ୍ଲସ୍ ମୁଁ ଏକୁଟିଆ ଏତେ ସାରା ପାରିବିନି, ସେଥିପାଇଁ ବହୁତ କମ୍ କ୍ୱାଣ୍ଟିଟି ନେଉଛି। ନେକ୍ସଟ ଟାଇମ୍ ମୁଁ ଟ୍ରାଏ କରିବି ସମସ୍ତଙ୍କ ପାଇଁ ନେଇକି ଯିବା ପାଇଁ। ତ ଚାଲନ୍ତୁ ଫଟାଫଟ ବନେଇବା, କାହିଁକିନା ଅଲରେଡ଼ି ବହୁତ ଲେଟ୍। ଆଉ ସେ ମୋତେ ଅଲରେଡ଼ି କହିସାରିଛି କି ଯେ ତୁ 12ଟାରୁ 1 ଭିତରେ ଆସିବୁ, ନହେଲେ ସମସ୍ତେ ଖାଇ ଦେଇଥିବେ, ଆମେ କେହି ବି ଖାଇବୁନି।
ହ୍ୟାଲୋ, ତ ଆଜି ମୁଁ ଆପଣମାନଙ୍କୁ ଭଏସ୍ ଓଭରରେ ବହୁତ କିଛି କହିବାର ଅଛି, because ବାହାରେ ଘର କାମ ହେଉଛି, କିଛି ବି ଆପଣମାନଙ୍କୁ ଶୁଣାଯିବନି। ଏବେ ନା ମୋ ହେୟାର କଲର୍ ଏମିତି ହେଇଯାଇଛି ନା, ମୋତେ ଜମା ବି ମୋ ହେୟାର କଲର୍ ଭଲ ଲାଗୁନି। ମାନେ ଅଧା ବ୍ରାଉନ୍, ଅଧା ବ୍ଲାକ୍, ମାନେ କ'ଣ ଦେଖାଯାଉଛି ମୁଁ କିଛି ବି ଜାଣିପାରୁନି। ମାନେ ବହୁତ ଟାଇମ୍ରୁ ଭାବିଲିଣି କି ମୁଁ ଚୁଟିକି ପୁରା ଗ୍ଲୋବାଲ୍ ହାଇଲାଇଟ୍ କରିଦେବି ବୋଲି। ଦେନ୍ ମୁଁ ଆଜି ଭାବିଲି କି ହେୟାରକୁ ପୁରା କଲର୍ କରିଦେବି। ଆଉ ମୁଁ ଏଠି ନେଇଛି ଗାର୍ନିୟର କଲର୍ ନ୍ୟାଚୁରାଲ୍ସ। ଆଉ ଏଇଠି ତାଙ୍କ ଭର୍ଚୁଆଲ୍ ଟ୍ରାଏ ଅନ୍ ଟୁଲ୍ସରେ ଫାର୍ଷ୍ଟ ମୁଁ ଟ୍ରାଏ କରିକି ଆଣିଲି କି ମୋ ସ୍କିନ୍ ଟୋନ୍କୁ କେଉଁ ହେୟାର କଲର୍ଟା ଭଲ ମାନିବ। ବହୁତ ସାରା ଦେଖି ସାରିଲା ପରେ ମୁଁ ଚୁଜ୍ କଲି 5.32, because ଏଇଟା ଥିଲା କ୍ୟାରାମେଲ୍ ବ୍ରାଉନ୍। ଆଉ ଏଇଟା ମୋ ସ୍କିନ୍ ଟୋନ୍ ହିସାବରେ ମୋ ଫେସ୍କୁ ଏଇଟା ବହୁତ ବଢ଼ିଆ ଦେଖାଯାଉଥିଲା ଆଉ ଏଇଟା ପୁରା ନ୍ୟାଚୁରାଲ୍ ବି ରହୁଥିଲା। ତା ଭିତରେ ଅଛି ଗୋଟେ କଲରାଣ୍ଟ ଆଉ ଡେଭଲପର, ତା ସହିତ ଦେଇଛନ୍ତି ଗ୍ଲୋଭ୍ସ। ସେଇ କଲରାଣ୍ଟ ଆଉ ଡେଭଲପରକୁ ଆପଣ ମିକ୍ସ କରିକି ଭଲ ଭାବରେ ତାକୁ ଆପଣ ହେୟାରରେ ଆପ୍ଲାଏ କରିବେ। ଆଣ୍ଡ ଗାର୍ନିୟରର ମୋତେ ସବୁଠୁ ବେଶୀ ଭଲ ଲାଗେ because it has no ammonia and ଏଇଟା ହେୟାରକୁ ଡ୍ୟାମେଜ୍ ବି କରେନି, କାହିଁକିନା ଏଥିରେ ଅଛି ନ୍ୟାଚୁରାଲ୍ ଅଏଲ୍ ସବୁ, ଯେମିତିକି avocado oil, almond oil, olive oil. ତ ଏଇଟା ଆମ ହେୟାର ପାଇଁ ବହୁତ ଭଲ। ଏଇଠି ମୁଁ ମୋ ଭଉଣୀକି କହିଲି କି ମୋ ହେୟାର କଲର୍ ଟିକେ କରିଦେ। ସିଏ ଆକ୍ଚୁଆଲି ମୋର କରିଦେଉଥିଲା। ଲାଷ୍ଟକୁ ମୁଁ ଏଠି ଟିକେ ଟଚ୍ ଅପ୍ ଦେଇଦେଲି ଆଣ୍ଡ 30 ମିନିଟ୍ସ ପରେ ମୁଁ କଣ୍ଡିସନର ଲଗେଇକି ଭଲ ଭାବରେ ହେୟାରକୁ ୱାଶ୍ କରିଦେବି। Oh wow, I feel like a new person now. Damn, it's beautiful. Colour ବି ବହୁତ ସୁନ୍ଦର ଦେଖାଯାଉଛି, ହେୟାର ସିଲ୍କି ଆଣ୍ଡ ସାଇନି ବି ଅଛି। ମାନେ ମୁଁ କର୍ଲ କରିସାରିଲା ପରେ ବି ମୋ ହେୟାର ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି। ଏଇଟା ବିଫୋର୍ ଆଣ୍ଡ ଏଇଟା ଆଫ୍ଟର। ସୋ ଏବେ ଦେଖିବା, ଘର ଲୋକଙ୍କୁ ଫୋନ୍ କରି ପଚାରିବା ତାଙ୍କ ରିଆକ୍ସନ୍ କ'ଣ।
କଲର୍ କରିଛି ଏବେ, ଭଲ ଦେଖାଯାଉଛି। ହଉ, ଓକେ। ମୁଁ ନୂଆ ହେୟାର କଲର୍ କରିଛି, କେମିତି ଦେଖାଯାଉଛି? ଭଲ ଦେଖାଯାଉଛି ନା? ଆରେ, ମୁଁ ନୂଆ ହେୟାର କଲର୍ କରିଛି, କେମିତି ଦେଖାଯାଉଛି? Thank you. ସତରେ ଭଲ ଦେଖାଯାଉଛି ତ? ସୋ ଏବେ ନା ମୁଁ ପୁରା ଡିଫରେଣ୍ଟ ଡିଫରେଣ୍ଟ ହେୟାର ଷ୍ଟାଇଲ୍ କରିପାରିବି। ଏଇ ମାଡ଼ ଖାଇବୁ, ମାଡ଼। ସେପଟେ ଆକ୍ଚୁଆଲି ଗୋଟେ କୁନି ଯୋଉ କ'ଣ କୁହନ୍ତି, ସ୍ପିଚ୍ ନା ମମ୍ମି, ସ୍ପିଚ୍ଟା ଅଛି, ସେଥିପାଇଁ ସେ ବହୁତ ଜୋରେ ଭୁକୁଛି। ହଉ, ଇଗ୍ନୋର, ତା ଭଏସ୍ ଇଗ୍ନୋର କରନ୍ତୁ। ତ ଆଜିର ଥମ୍ବନେଲ୍, ଆରେ ଆଜିର ଥମ୍ବନେଲ୍ ଦେଖି ଆପଣମାନେ ସମସ୍ତେ ଜାଣିଥିବେ କି ଆଜିର ସରପ୍ରାଇଜ୍ କ'ଣ। ତ ୟେସ୍, ମୁଁ ଏବେ ଭାଇ ପାଖକୁ ବାହାରିବି। ତ ମୋତେ ଟିକେ ରେଡ଼ି ହେବି, ରେଡ଼ି ହେଇକି ମୋତେ ଟିକେ ଟାଇମ୍ ଲାଗିବ ବାହାରିବା ପାଇଁ, କାହିଁକିନା ଅଲରେଡ଼ି ବହୁତ ଲେଟ୍ ବି ହେଇଗଲାଣି। ଆଣ୍ଡ ମୋତେ ସମସ୍ତେ କମେଣ୍ଟରେ ଜଣେଇବେ ମୋର ନୂଆ ହେୟାର କଲର୍ ଆପଣମାନଙ୍କୁ କେମିତି ଲାଗୁଛି।
ତ ମୁଁ ଏଠି ବନାଉଛି କୋଲକାତା ବିରିୟାନୀ, ଆଜି ଭାଇ ସେଟ୍କୁ ନେଇକି ଯିବି ବୋଲି। ତ ଏଇଠି ଅଲରେଡ଼ି ବହୁତ ଲେଟ୍ ବି ହେଇଗଲାଣି, କାହିଁକିନା 12ଟାରୁ 1 ଭିତରେ ସେ କହିଥିଲା ଆସିବା ପାଇଁ, ଯେହେତୁ କି ଲଞ୍ଚ କରିନାହାନ୍ତି। ତ ଆମେ ଏଠି ପୁରା ଫଟାଫଟ ବନଉଛୁ। ରାତିରେ ମୁଁ ଚିକେନକୁ ମ୍ୟାରିନେସନ୍ କରିକି ରଖିଥିଲି, ତାକି ଟିକେ ଚିକେନଟା ଭିତରୁ ଟିକେ ସଫ୍ଟ ଆଉ ଟିକେ ଭଲ ଲାଗିବ ବୋଲି। ଏଠି ବାବା ଆଉ ମାମାଲି ସେମାନେ ତାଙ୍କର ଆଳୁ କାଟିବାରେ ବ୍ୟସ୍ତ। ସମସ୍ତେ ଆଜି ହେଲ୍ପ କରୁଛନ୍ତି ମୋତେ, କାହିଁକିନା ମୁଁ ଏତେ ସବୁ କରିପାରିବିନି। ବିରିୟାନୀ ମୁଁ ଏକା ବନଉଛି, ବଟ୍ ବାକି ସବୁ ତାର ଯେଉଁ ଛୋଟ ଛୋଟ କାମ, ଯେମିତିକି ପିଆଜ ଭଜା ହଉ, ଆଳୁ ଭଜା ହଉ, ବାକି ରାଇସ୍, ଏସବୁ ମମି ଆଉ ଘର ଲୋକ ଏମାନେ ସବୁ ମିଶିକି ମୋତେ ହେଲ୍ପ କରୁଥିଲେ। ଫାର୍ଷ୍ଟ ମୁଁ ଭାବୁଥିଲି କି ହାଇଦ୍ରାବାଦୀ ଦମ ବିରିୟାନୀ ବନେଇବି ବୋଲି, କିନ୍ତୁ ଯେହେତୁ ଭାଇର କୋଲକାତା ବିରିୟାନୀ ଫେଭରେଟ୍, ତ ଦେନ୍ ତାପରେ ମୁଁ ପୁଣି ଡିସାଇଡ଼୍ କଲି କି ନାଇଁ, କୋଲକାତା ବିରିୟାନୀ ହିଁ ବନେଇକି ନେବି। ଆଣ୍ଡ ବାକି ରହିଲା ରେସିପିର କଥା, ଯେଉଁମାନେ ଦେଖିବାକୁ ଚାହୁଁଛନ୍ତି ଫୁଲ୍ ରେସିପି, ସେମାନେ ଯାଇକି ମୋ ପୂର୍ବ ଭିଡ଼ିଓରୁ ଚେକ୍ କରିପାରିବେ, ମୁଁ ଅଲରେଡ଼ି ପୋଷ୍ଟ କରିଛି। ଆଜି ଯେହେତୁ ବହୁତ ତରତରରେ ଥିଲି, ମୁଁ ଆଉ କିଛି ବି ଆପଣମାନଙ୍କୁ ଦେଖେଇ ପାରିନି। ତ ଏବେ ମୁଁ ଦମ୍ ଦେଇଦେବି, ଦମ୍ ଦେଇକି ଯିବି, ଫ୍ରେଶ୍ ହେବି, ଗାଧେଇବି ଟିକେ। ଦେନ୍ ଗାଧେଇ ସାରିଲା ପରେ ଆମେ ବାହାରିବୁ ଭାଇ ସୁଟିଂ ସେଟ୍କୁ। ଅଲରେଡ଼ି ବହୁତ ଲେଟ୍ ହେଇଗଲାଣି।
ପହଞ୍ଚିଗଲା ଆସିକି ଭାଇ ସୁଟିଂ ସେଟ୍ରେ, କିନ୍ତୁ କୁଆଡ଼େ ଗଲା କେଜାଣି ସେ। ବହୁତ ଗରମ, ଗରମଟା ହେଉଛି, କିନ୍ତୁ ଆଜି ଟିକେ ଚଳିବ, ଏତେ ବି ଗରମ ନାହିଁ, ଚଳିବ। ଆଉ ଭାଇ କୁଆଡ଼େ ଗଲା? ଡାକିଲୁ ତାକୁ? ଭାଇ ଆସୁଛି।
ଏଇଠି। ମାଡ଼ ଖାଇଛୁ ମାଡ଼?
ସମସ୍ତେ ଖାଇସାରିଲେଣି।
ହଁ, ଖାଇସାରିଲେ ଖାଇବେ ଆଉ କଣ। ଆଉ ତୁ ବିଶ୍ୱାସ କରିବୁନି, ମୁଁ ଗାଡ଼ି କୋଉ ଭଳିଆ ଚଲେଇଛି ଗେଲୁକୁ ପଚାର।
ବହୁତ ଅଛି।
ବହୁତ ଅଛି, ବହୁତ।
ବହୁତ ଅଛି, କଣ ଲାଗୁଛି ସେ।
ହାଇ।
ମତେ ଆଜି ସକାଳୁ ଉଠିକି ସିଏ ରୁଟି, ଭଜା, ସିମେଇ ସବୁ କରିକି ମତେ ଦେଇଥିଲା।
ଖାଇଲା ବେଳେ ଟିକେ ତରକାରୀ, ଏତିକି ଟିକେ ମାଛ ନେଇ ଖାଇଛନ୍ତି ବିରିୟାନୀ ଖାଇବେ ବୋଲି। ହଁ।
ତାକୁ ନା ଆକ୍ଚୁଆଲି ମୋ ବିରିୟାନୀ ବହୁତ ଭଲ ଲାଗେ, ସେଥିପାଇଁ ସେ ସବୁବେଳେ କୁହେ ଯେ ତୁ ବନା, ମୁଁ ଖାଇବି। ମୁଁ ତା ପାଇଁ କେତେ କଷ୍ଟ କଲି। ତାପରେ ମୁଁ କହିଲି, ଆଉ ବାକି ସମସ୍ତେ କଣ ଅନେଇବେ? ସମସ୍ତଙ୍କ ପାଇଁ ବନେଇକି ନେଇକି ଯିବି।
Thank you. ଆମେ ଖାଇବା କିନ୍ତୁ ଆମେ ରଖିଲେ।
ତମେ ଟେଷ୍ଟ କରିବ ସମସ୍ତେ ଏବେ। ଟେଷ୍ଟ କଲେ ମୁଁ ଶୁଣିକି ଯିବି। ଆଉ ଇଏ ଟିକେ ଖାଅ ନ ଇଏ ଗୋଟେ।
ଖାଏ, ମୁଁ ତ ସାଧା ଖାଏ।
ଭଗବାନ, ମୁଁ ଆ ପାଇଁ କଣ କରିବି?
ମୋ ପାଇଁ ପ୍ଲିଜ।
ଦବୁ ନା ଆଉ, ତୁ ନ ଦେ କହୁଛୁ ଖାଇବେ। ଦେ ଦେ, ଏଇ ଦେ, ଏଇଟା।
ଏଇଟା ନିଅ, ଏଇଟା।
ନା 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 ନା, ସେଇଠୁ ଦେ।
ଦାଦା, ସେଇଟା କଥା ଦାଦା।
ଆଜ୍ଞା।
ଶୁଣ, କିଛି ନାହିଁ, ଯୋଉ କଚମ୍ବର ବନେଇଲ ସେଟା।
ଏ ହେ ଭଗବାନ! ହଁ, ଖାଲି ରାଇସ୍ ଖାଇଦବ ଟିକେ ନହେଲେ ଆଉ।
ଏଇଟା କେବଳ ଆମ ସେପଟେ ହୁଏ ଆଳୁଟା, କେବଳ ବାଲେଶ୍ୱର ପଟେ ପାଇବେ ବିରିୟାନୀ।
ଅପା, ଟିକେ ଖାଲି ଟେଷ୍ଟ କରନ୍ତୁ।
ନା, ମୁଁ ନା ଖାଇଦେଲି ଯୋଉ ଲାଷ୍ଟ ଇଏଟା, ତେଣୁ ଆଉ ସାଙ୍ଗେ ସାଙ୍ଗେ ଆଇଁଷଟା ଖାଇଦେଲି, ଟିକେ ଛାଡିକି ଖାଇଲି।
ଆଜି ଫାର୍ଷ୍ଟ ଟାଇମ୍ ଅପା ମୋ ବ୍ଲଗରେ ଆସିଲେ। ମୁଁ କେବେ ବି ଆପଣଙ୍କ ଆଗରେ ବ୍ଲଗ ଆରମ୍ଭ କରିନି। ଆଗ ଥର ଆସିଥିଲି, ଭୁଲିଗଲି।
ନା, ଆକ୍ଚୁଆଲି ଅପେକ୍ଷା କରିଥିଲୁ।
ଅପା ବହୁତ ସମୟ ଅପେକ୍ଷା କରିଥିଲେ, ଅପେକ୍ଷା
ହଉ, ଠିକ ଅଛି, ତାହେଲେ ପରେ ଖାଇଦେବେ ନହେଲେ। ଆଉ ଆପଣ ରେଡି ହେଇନାହାନ୍ତି।
ଘରୁ ମୋ ଛୁଆ କରିକି ଦେଇଥିଲା।
ଶୀତଲ।
ରୁଟି, ଭଜା, ସିମେଇ କ୍ଷୀରି ସବୁ କରିକି
ସିଏ ପୁରା ପରଫେକ୍ଟ।
ମୁଁ 8ଟା ବେଳେ ସେ ସକାଳୁ ଉଠିକି କରିକି ମତେ ଦଉଥିଲା।
କେମିତି ହେଇଛି ଦାଦା?
ବଢିଆ ହେଇଛି, କହିପାରୁନି, ବଢିଆ ହେଇଛି।
ଏଇଟା ହଉଛି ଆମ ଘର ବିରିୟାନୀ।
ଏଇଟା ସ୍ପେଶାଲ ଆଳୁ ପାଇଁ।
ଆଜି ଆକ୍ଚୁଆଲି ଭଲ ହେଇନି।
ଆଳୁଟା କଣ?
ଖାଇଲି।
ତୁ ଖାନା, ତୁ ତ ସବୁବେଳେ ଖାଉଛୁ, ଆମେ ଟେଷ୍ଟ କରିବାକୁ କହିବୁ। ତୁ ଖାନା, ଖାଇଦେଲା।
ଉଠିଲି।
ୱାଓ।
ଏ ଯୋଡ଼ାକ ଯାକ କହିଲା ଆମେ ସନ୍ଧ୍ୟାବେଳକୁ ଖାଇ ପଛରେ ଖାଇବୁ, ତମେ ଅନେଇଲ।
ଏ ଏକ୍ସପ୍ରେସନଟା କଣ?
କଣ ବନେଇଛୁ ରେ ରାନୀ?
ସତରେ ଭଲ ହେଇଛି ତ?
ଆରେ।
ମତେ ଏମିତି ଭଲ
ଜାନ୍ନାତ।
ତାଠୁ ଭଲ ଏଇଟା ଲାଗିବ, ଏଇଟା ଖୋଲା ହେଇନି।
ନା।
ଏଇଟା ଗୋଟେ ଖୋଲା ହେଇନି, ଏଇଟା ପୁରା ଫୁଲ ଅଛି।
ଭଲ ଲାଗେ, କମ ମସଲା ହେଇଥିବ।
Just wow.
Wow.
Just wow. ଅପା, ଆପଣ?
ମୁଁ ପରେ ଖାଇବି।
ଅପା ପରେ ଖାଇବେ।
ଖାଇବି ତ ଶାନ୍ତିରେ।
ଟ୍ୱିଙ୍କଲ ଭାଇ ପରେ ଖାଇବେ, ଅପା ପରେ ଖାଇବେ।
ଆରାମସେ ଖାଇବେ ଆପଣ, ଏଇଟା ଖୋଲିଲେ ଖାଇବେ, ଏଇଟା ପୁରା ଇଏ ଥିବ।
ସେଟା ଖୋଲିଲେ ମୁଁ ଟିକେ ଖାଇବି।
Thank you, thank you so much.
ରହିଲା ଦାଦା, ମୁଁ ତ ଘରୁ ଖାଉଛି, ଆପଣ ଖାଆନ୍ତୁ।
ମତେ ଟିକେ ଆଳୁ ପକେଇକି ଚକୁଡ଼ି ଥିଲି, ଏଇ ରାଇତା ପକେଇକି ଖାଇଥାନ୍ତି, ସେ ଖାଇଦେଲା। ଏଇ ଅପା, ମୁଁ ବାଟ
ନା ଲୋ, ତମ ପାଇଁ ମୁଁ ଆଉଥରେ ନେକ୍ସଟ ଟାଇମ୍ ଭେଜ ବନେଇକି ନେଇକି ଆସିବି, ହେଲା? ଖାଉନି ବୋଲି ଏମାନେ ଖାଇ ଚାଲିଛନ୍ତି, କିଛି ଶୁଣୁନାହାନ୍ତି।
ବେଶୀ ବେଶୀ ଖାଇଦଉଛି ଆମ।
ନିଅ ନିଅ, ପୁରା ସଫିସିଏଣ୍ଟ ଅଛି।
ବିରିୟାନୀ ବନେଇକି ନେଇକି ଆସିଛି ସାଗର ପାଇଁ।
ମୋ ପାଇଁ ନୁହଁ ଅପା, ମୁଁ ଛଡେଇକି ଖାଉଛି ସମସ୍ତଙ୍କ ପାଇଁ।
ଅପା ସେପଟେ ବ୍ଲଗ, ମୁଁ ଏପଟେ ବ୍ଲଗ।
ତୋ ପାଇଁ ଆଣିବା ପାଇଁ, କିନ୍ତୁ ତାର ଇଚ୍ଛା ହେଲା ଯେ ତୁ ଖାଇବୁ କଣ, ଆମେ ଅନେଇ ବସିବୁ? ସେଥିପାଇଁ ସେ ନେଇକି ଆସିଛି ପୁରା ଆମ ସମସ୍ତଙ୍କ ପାଇଁ। ଏକାଥରେ ସମସ୍ତେ ଖାଅ, ଆମେ କଣ
ନା, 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 ନା।
ଅଛି ଅଛି ଅଛି, ମୁଁ ଆଉ ଖାଇବିନି।
ଏଇଟା ସମସ୍ତେ
ମଜା ଆସିଗଲା, ମଜା ଆସିଗଲା, ଚମତ୍କାର।
ହଉ ଦାଦା।
ଚମତ୍କାର।
ଅପା ଏଇ
ନେଇକି କୋଲ୍ଡ ସବୁ ଦୋକାନ ବନ୍ଦ।
କୋଲ୍ଡ ଡ୍ରିଙ୍କସ୍ ଆଣିଥାନ୍ତୁ।
ଦୋକାନ ସବୁ।
ନାଇଁ ନାଇଁ, ଦୋକାନ ସବୁ
ତୁ ଯଦି ତରତର କଲୁ, ମୁଁ ରାଗି କୋଲ୍ଡ ଡ୍ରିଙ୍କସ୍ ହେଲାଣି। ମୁଁ ତୋତେ ବିରିୟାନୀ ନେଇକି ଦେଇକି ଆ।
ତରତର କରୁଛି।
ଆମେ ନେଇ ଆସିବୁ, ଏଇଟା ଖାଇଲା ବେଳେ ନେଇ ଆସିବୁ।
ହଁ, ସେଟା ଖାଇଲା ବେଳେ ନେଇ ଆସିବୁ। ସମସ୍ତେ ଖାଇଚାଲିଛନ୍ତି, କିଛି ଶୁଣୁନାହାନ୍ତି।
ହଁ, ଧରି ପଳେଇ ଆସିବୁ।
ଏଇଠି କହିଦେଲା, ଏଇ ନେଇ ଆସ।
ଛୁଆ ବେଳୁ ଖାଇନ?
ମୁଁ ଖୋଇଦେବି, ମୁଁ ଖୋଇଦେବି।
ମମି ଖୁଆ।
ଆଣ୍ଟି, ସେ ଖାଉନଥିଲା। ଆମେ ଯେତେବେଳେ ଅଣ୍ଡା ଖାଇଲୁ, ତାକୁ ଯେତେବେଳେ ଖାଇଲୁ, ଅଣ୍ଡାର କେଶରଟା ଖାଇଲେ ଖାଉଛି ଏବେ। ମାନେ ଏବେ ଯେତେବେଳେ
ଆଉ ଟିକେ ଟିକେ ମୁଁ ଖୋଇଦେବି ଆଜି, କେମିତି ଲାଗୁଛି ହେଲା।
ଆଣ୍ଟି, ମୋ ତଣ୍ଟି
କିଛି ହବନି, ମୁଁ ଡରିଯିବି, କିଛି ହବନି।
ସେଟା କିଏ ଖାଇବ? ସେଥିପାଇଁ ଅଛି ଆହୁରି।
ଆରେ, ମୁଁ ରାତିରେ ଖାଇବି ବୋଲି।
ତାମାନେ ଭଲ ଲାଗିନି।
ବହୁତ ବଢିଆ ଲାଗିଲା। ଆରେ, ମୁଁ ଅଲରେଡି ଖାଇ ଦେଇଥିଲି।
ଖାଇ ଦେଇଥିଲ? କଣ ଖାଇଲ?
ବ୍ରେକ୍ ହେଇଯାଇଥିଲା ତ ଖାଇ ଦେଇଥିଲି। ଆମେ ବି ଆଜି ବିରିୟାନୀ ମଗେଇଥିଲୁ। ଏ କହିଲାନି ବୋଲି ଆମେ ମଗେଇ ଖାଇଲୁ।
ନାଇଁ, ଭଲ ଭଲ ବଣି ଭଳିଆ ଏତିକି ଏତିକି ଖାଇବି, ରହିବ ଅଧିକ, ମୁଁ ଖାଇବି।
ଇ ମା!
ରାତିରେ ମୋ ଭାଗ ଯେତିକି ରହିବ ସେତିକି।
ୟା ତୋ ଭାଗ ଯଦି କହିକି ରଖିଦେଇଦବୁ।
ମୋ ଭାଗ ବି ରଖିଦେବୁ, ଖାଇଥବୁ ତାପରେ।
ତାପରେ ନିଆଁ ଲାଗିଲା ଆଉ।
ଆଜି କହୁଥିଲା, ଆଉ ଟିକେ ପୂର୍ବରୁ କହିଲା, ମୁଁ 4 କିଲୋ ଓଜନ ବଢି ଯାଇଛି ମୋର।
କିଏ?
ଏଇ ସାଗର।
ମୋ ହାତଟା ଯୋଉ ଭାଙ୍ଗିଗଲା ବୋଲି ମୋର ଏବେ
କହିଲା ମୋର 4 କିଲୋ ଓଜନ ବଢିଛି, ମୁଁ ୱାର୍କଆଉଟ ବି କରିପାରୁନି।
ସେଟା ଭଲ ନା?
ପ୍ରେସର ପଡୁଛି ରିଷ୍ଟ ଉପରେ।
ମାସେ ଗୋଟେ ଏବେ ଜିମ୍ ବନ୍ଦ ହେଇଛି ବୋଲି ଟିକେ ଏବେ ଫୁଟ ନେଇଯାଇଛି, ବାକି हो जाएगा, हो जाएगा।
इसमें फिर क्या लगेगा?
ସେଥିରେ ବୋଧେ
କୋଉଠି ଗୋଟେ ହୋପରେ ଗୋଟେ ମିଠା କାମ ବାହାର କରନ୍ତାନି।
ଲଞ୍ଚ ଟା ଆଜି ମୋର ପୁରା ଜମିଗଲା।
ସେ ପୁଣି ତୋ ଫେଭରେଟ ବିରିୟାନୀ।
ଫେଭରେଟ ବିରିୟାନୀ ମୋର।
ନାଇଁ।
ନେଇକି ଆସୁଛୁ ଏଠି କଣ ସବୁ?
ଏଇଟା ଆମେ ଖାଇବୁ, ମମି ମୁଁ।
କହିଲେ ଏଠୁ ଦିଆ ହବନି, ଏଠି ତୁ ଖା ନା।
ଏଠୁ ଦିଆଯିବନି।
ଜମାରେ ଜମାରେ ଖା।
କଣ ଏଇଠୁ ଆମେ ଏଇଠୁ ଖାଇବୁ ହେଲା, ଅଧିକା କଥା କହନା, ଚୁପ୍।
ମୋର ଯୋଉ ମାଟି ପାଣି ଇଏଟା ଦେଖଉଛନ୍ତି।
ଦେଲୁ ଦେଲୁ, ମୁଁ ଟିକେ ପିଇବି, ଦେ ଦେ ଦେ।
ଆଣିଦେଇନି।
ମୁଁ ପାଞ୍ଚଟା ଆଣିଥିଲି।
ମୋ ପାଇଁ ଦିଟା କହିଥିଲି।
ଦେଲେନି ନା, ମୁଁ ନେଇ ଆସିବି, ମୁଁ ନେଇ ଆସିବି, ହେଲା, ମୁଁ ନେଇ ଆସିବି।
ଆମେ ସମସ୍ତେ ଖାଇବୁ।
ଦେଖ ଦେଖ, କେତେ ସୁନ୍ଦର ହେଇଛି ମୋ ବୋଟଲଟା।
ମାଲୁ ଥଣ୍ଡା ଦେ।
ବଢିଆ ବୋଟଲଟା, ବହୁତ ସୁନ୍ଦର ହେଇଛି, କିନ୍ତୁ ଏଇଟା ପିଓର ମାଟି ନୁହଁ ଭାଇ।
ପିଓର ମାଟି ବା?
ନା, ଏଇଟା ହଉଛି ଏଇଟା ପିଓର ମାଟି।
ପଲିସିଂ ଦିଆଯାଇଛି ମାନେ। ପିଓର ମାଟି।
ମାଟିର କଲିକତା ମାନେ ଫିନିସିଂ।
ହଉ ହେଲା, ଆଉ ଏଇଟା ବଢିଆ, ତୁ ଏଇଟା ମତେ ଦେ।
କର୍କ।
କ୍ରକ୍ ଆଣିଛି, କ୍ରକ୍ ନା କର୍କ ନା କଣ, କର୍କ ନେଇକି ଆସିବି। ଏଇଟା ସତରେ ଭଲ ହେଇଛି ଭାଇ।
ନା ନା ନା, ଦେଖନ୍ତୁ।
କଣ ହେଲା କଣ?
ସୁଯୋଗ ସେଇଟା ଜାଣୁ।
ମୁଁ ତା ଗୋଡ଼ ବସେ ସବୁଦିନ।
ରଖୁନୁ।
ସିଏ ଗଲେ
ରଖୁନାହାନ୍ତି ଟିକେ, କଣ ହେଲା?
ମୁଁ ସିଏ ଗଲେ ମୁଁ ସତ ତା ଗୋଡ଼ ବସେ ସବୁଦିନ, ତେଲ ଗରମ କରିକି ତା ଗୋଡ଼ ବସେ।
ହେଲା। ହେଲା, ମୋ ବୋଉ ସବୁବେଳେ ଏମିତି ବସିବ ବସିବ, ପୁରା ଗୋଡ ଇଏରେ କରିଦେ, ସେ ବସୁ ବସୁ ଗୁଡି ମାରିବ।
ଦେ, ଦେଖିବି ଦେଖିବି।
ହଁ।
ସିଏ ଗଲେ ମୁଁ ତାର ସିଏ ଯୋଉ ଶୋଇବାରେ ନା ସକାଳୁ ଖାଇଯାଏ।
ସିଏ ପୁରା ଇଏ।
ଭାଇର ଚାଲିଛି ସର୍ଟ, ପୁରା ସମସ୍ତେ ବିଜି, ତ ଆମେ ଏଠି ବସିଛୁ। ସେ ଖାଇସାରିଲେ ଆମେ ଭାବିଲୁ ପଳେଇବୁ ବୋଲି, ନାଇଁ ମାନେ ଖାଇସାରିଲା ପରେ ପଳେଇଥାନ୍ତୁ, କିନ୍ତୁ ଛାଡ଼ୁନି, ତମେ ଥାଅ, ମୁଁ ସର୍ଟ ସରୁ ତାପରେ ଯିବ। ତ ବସିଛୁ, ତାର ସରିଲା ପରେ ଦେନ୍ ଏଗେନ୍ ସେ ଖାଇବ, ସମସ୍ତେ ଖାଇବେ, ତାପରେ ଯିବୁ, ଆଉ ଟିକେ ଲେଟ୍ ହବ। ଆଉ ମମି
नहीं तो लग तो नहीं रहा।
ଆଉ ଏପଟେ ଇଏ ଏମିତି କ'ଣ ଗୋଡ଼ ଫୋଡ଼ ଟେକିକି ସେ ବସିଲାଣି, ସେତେବେଳୁ ବୋର୍ ହେଇଗଲାଣି ବସି ବସି।
ସିଏ ପୁରା ବସରେ ବସିଛି।
ବସ୍ରେ ଆର ପୁରା କଛା ଫଛା ମାରିକି ଆସିଲେ ଖୋଲିବେ ବୋଲି।
ଗୋଡ଼ ତଳେ ପଡୁଛି, ଗୋଟେ ଥାଳି ଆଣ।
ବା, ମୁଁ ବି ଖାଇବି କାଜୁ।
ଇଏ ଆଇଛି ଆମ ରାମ ଘରୁ ଆସିଛି, ତା ଭଉଣୀ ବୋଉ ଆସିଛି।
ନାଇଁ, ମୁଁ ଏକା ବନେଇଛି, ବୋଉ ଜମା, ମମି ଜମା ବନେଇନି, ଏଇଟା ସବୁ ଏକା।
କିଏ?
ଏଇଟା ମୁଁ ଏକା ବନେଇଛି।
ମାନେ ଅର୍ଚିତା ବନେଇଛି? ବାବା।
ମୁଁ ପୁରା ଭିତରେ ପକେଇ ନେଇଥିଲି, ଦେଖୁନ, ପୁରା ମେଞ୍ଚାଏ କାଜୁ ନେଇଯାଇଛି।
ପୁରା ସେଟ୍ କରି ଆଣିଛନ୍ତି ଯେମିତି ବାସ୍ନା କୁଆଡେ ଯିବନି।
ଯିବନି, ବାସ୍ନାଟା ତା ଭିତରେ ଭିତରେ ପୁରା ମହକିବ।
ସାର୍ ଏଟା ବାଢି ନିଅନ୍ତୁ। ସାର୍ କହିତେ ବାଢି
ଆ
ତା ଭିତରେ ଅଟା ପକେଇ
ଆଁ?
ତମେ କଣ ଖାଉଛ? କାଜୁ? ସିଏ ବି କାଜୁ।
ସେ ଭେଜିଟେରିଆନ।
ଆସ କିଏ ଖାଇବ ହୋ ରାଜା ବାବୁ ଘର ଖାନା, ଆସ କିଏ ଖାଇବ ହୋ ଆମ ରାମ ବାବୁ ଘର ଖାନା।
ଅର୍ଚିତା ଦିଦି ବନେଇଥିବା ଖାନା।
ଦିଅ, ଖାଇବା ଆସ।
ଏଇଟା ମୁଁ ବାଢି ପାରିବିନି ତାପରେ। ଏ ଭାଇ, ଆଉ ଭାଗ ବାବୁ ପାଇବିନି।
ଦିଅ। ଏଇ ଫୋନଟା।
ମମି ଟିକେ ବାଢି ଦେ।
ରଖିଦିଅ ସବୁ।
ନା ଶୁଣ।
ଏଇଟା କାହାର ବାଢୁଛୁ?
ଏ ସାର୍ ମୋର।
ଏବେ ଏଇଟା ମୋ ପ୍ଲେଟ ବେ।
ଏଇଟା ସାର୍।
ମୋ ପା ନି।
ମୁଁ ଖାଇଲି, ଖାଲି ଭାତ ଖାଇଲି।
ଆଉ ଗୋଟେ କାଟି ଦଉଛି ସାରଙ୍କର, ଦଉନୁ, ଦେ, ମୁଁ କାଟି ଦଉଛି ସାରଙ୍କର।
ମୁଁ ମତେ ଖାଲି ଭାତ ଖାଇବି।
ଦଉନୁ, ସେଟା ସେଥିରେ କାଟି।
Thank you, thank you so much.
ଦେ, ଏଥିରେ କାଟିଦେବି।
ନିଅ।
ମୁଁ ଏତେ ମନ ଦୁଃଖ କଲ। ଏ ମତେ ଖାଲି ଭାତ ଦବୁ, ଆଳୁ ଦେଇପାରିବୁ ଗୋଟେ। ଏଇଟା ବିୟୁଟିର ଫୋନ।
କିଏ? ଏ ଆସ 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 ଭାଇ ଭାଇ।
ଆରେ କୀର୍ତ୍ତି ଅପା ସେ ଘରେ ଅଛନ୍ତି, ଟିକେ ଡାକିଦେଲ ଅପାଙ୍କୁ, କୀର୍ତ୍ତି ଅପା।
ଦେଖାଅ।
ସାଗର, ମତେ ତୁ ତ ଜାଣିଛୁ ଆଉ ଖାଲି ଚାଉଳ ଆଉ ଆଳୁ ଦବୁ।
ସାଙ୍ଗ ଆସୁନ।
ବଢିଆ ହେଇଛି।
ଏତେ ଦରକାର ନାହିଁ, ଏତେ ଦରକାର ନାହିଁ।
ମତେ ଖାଲି ଭାତ।
ମୋର ହେଇଗଲା।
ନିଅନ୍ତୁ ନିଅନ୍ତୁ ମ।
ଆରେ
ଯାଅ।
ଏଇଟା ହଉଛି ସାର୍ ଆମ ଘରର ସ୍ପେଶାଲ ବିରିୟାନୀ, ଆପଣ ଖାଇ
ହଁ। ଅର୍ଗାନିକ।
ଦଉଛି ଧନ, ଦଉଛି ଦଉଛି।
ତମେ ଆମକୁ କଚମ୍ବର ଦବନି?
ଦଉଛି ଦଉଛି। ମତେ ଅପା ଟିକେ ଖାଲି ସେ ଇଏଟା କଚୁମ୍ବର।
ଏଇଠି ବା।
ହଁ ଲୋ, ନିଅ।
ଆଳୁ ଗୋଟେ ଆଉ ଭାତ।
ନା ନା, ଅଳ୍ପ ଦଉନ, ଅଳ୍ପ ଦିଅ।
ଲୁଣ ଭାଇ, ସେଥିରେ ଲୁଣ ପଡିନି ଭାଇ, ସେଥିରେ ଲୁଣ ପଡିନି। ହଁ ଲୋ।
ଆଳୁ ବିରିୟାନୀ।
ଆଲୁ ବିରିୟାନୀ ମୁଁ କହିଥିଲେ ବି ଭେଜ ବନେଇକି ଆଣିଥାନ୍ତି ମତେ, କିନ୍ତୁ ମୁଁ ମନେ ନାହିଁ ଲୋ।
ନେବେ ନେବେ, ସେଇଠି ରଖିଦେ, ନେବେ।
ଓ, ଚିକେନ ଖାଆନ୍ତିନି।
ଖାଲି କିନ୍ତୁ ମୁଁ ଖାଏନି ଚିକେନ।
ମଟନ ଏସବୁ ଖାଆନ୍ତିନି।
ମଟନ ହେଇଥିଲେ ତ ଜମା ଛୁଇଁ ନଥାନ୍ତି।
Sir, tasty.
ବଢିଆ ହେଇଛି।
ମାନେ ସତ, ମୋ ପରିଶ୍ରମର ଫଳ ମିଳିଗଲା।
ଆପଣମାନେ ବିରିୟାନୀ ଖାଇବା ପାଇଁ ଚାହୁଁଛନ୍ତି, ରାମ ଭଉଣୀ ବନେଇଥିବା ବିରିୟାନୀ, ତାହେଲେ ରାମକୁ କାଷ୍ଟିଂ କରନ୍ତୁ, ତାପରେ ବିରିୟାନୀ ଖାଇବେ।
ନେଇକି ଯିବେ।
ଏଇଟା
ଟିକେ ଆଉ କଚୁମ୍ବର ଟିକେ ମୋ ହାତ ଦେଇକି ଆସେ। ଏଇଟା ନେଇକି ଲୁଚେଇକି ରଖିଦେବେ, ଦେଖିଦେବେ।
ଏଇଠି ଦବ?
ଖାଲି ମୋ ପାଇଁ ଭେଜ ବିରିୟାନୀ।
ମୁଁ ଚାମଚଟା ନେଇକି ଆସେ।
ଭଲ ହେଇଛି ତ?
ରାମ, ଏଇଟା ଲୁଚେଇକି ରଖିଛି।
ମୁଁ ଅଳ୍ପ, ମୁଁ ବହୁତ କମ ଖାଏ।
ଏତିକି ଦିଅନ୍ତୁ ସାର୍, ଏତିକି ଏତିକି ଏତିକି।
ନା ଜାଣିନା, ମୋ ଖାଇବାଟା ଫୋପାଡ଼ିବେ ନା।
ହଁ, sir.
Thank you.
Please, next time veg.
Sure.
ଜମା ଆଣିବୁନି।
ଅପା କହୁଛନ୍ତି ଜମା ଆଣିବୁନି।
ଆରେ, ମୋ ପାଇଁ ଆଣିବ ଭେଜ, ତାଙ୍କ ପାଇଁ ନନ୍ ଭେଜ।
ଏଠି କୋଲ୍ଡ ଡ୍ରିଙ୍କସ୍ ଭର୍ତ୍ତି। ସେପଟେ ଦେ ଭାଇ, ସେପଟେ ଦେ।
ହଁ, ନିଅ।
ଆଣ୍ଟି କହିଲେନି ଚିକେନ।
ନିଅ ନିଅ ନିଅ।
ଅର୍ଚିତା, ଆରେ ମୁଁ ପିଇଛି।
ଅଲୋ। ଭଲ ହେଇଛି।
କିନ୍ତୁ କଚୁମ୍ବରଟା ବଢିଆ ହେଇଛି।
ବଢିଆ ହେଇଛି।
ମୁଁ ଖାଇସାରିଲି, ଖାଲି ମା ବାଧ୍ୟ କଲେ ବୋଲି।
ସିଏ କରେ, ମୁଁ ବି କେବେ କରେନି କିଛି, ସିଏ କରେ।
ବଢିଆ କରିଛି ରିଏଲି।
Thank you ଅପା।
କିନ୍ତୁ ଆଉ ଆଣିବୁନି।
ଏ କାହିଁକି?
ନେକ୍ସଟ ରବିବାର ସମସ୍ତ ପାଇଁ ପୁରା ମୁଁ କହିଦେଇଛି, ଆଉ ଡବଲ ଆସିବ।
ଡବଲ ଆଉ ଡବଲ ଡବଲ ହବ ନା।
ଗୋଟେ କାମ କରୁ, କେମିତି ବନା ହେଲା ସେଟା ଟିକେ ଆଉ ଗୋଟେ ଭିଡିଓ କରିକି ମତେ କହିବୁ, ମୁଁ ଟିକେ ଭାଉଜ ଶିଖେଇଦେବି।
ଠିକ ଅଛି।
କେତେ ନମ୍ବର ଭାଉଜ ଶିଖେଇବ? କେତେ ନମ୍ବର ଭାଉଜ?
ସେଟା କହିହବନି।
ସେଟା
ନା ନା, ମତେ ମୋ ଭାଇଟା ପରା, ମୋ ଭାଇଟା ପରା।
ଏଇଟା ଗୋଟେ leg ସାର୍ ନଉନାହାନ୍ତି, ଭଲ ଲାଗୁନି।
ନାଇଁ, ମୋର ଯେତିକି ଦରକାର ସେତିକି ମୁଁ
ତୁ ଖାଇବୁନି?
ଅପା ଖାଆନ୍ତିନି ଚିକେନ, କିନ୍ତୁ ଖାଲି ରାଇସ୍ ଖାଇକି ମତେ କହିବେ କେମିତି ଲାଗୁଛି। ଅପା ଖାଆନ୍ତିନି। କାହା ଦେହରେ? ତା ଦେହରେ? ନା ନା ନା, ତା ଦେହରେ କିଛି ନାହିଁ। ନା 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 ନା, ମୁଁ ନେଇ ନେଇଛି, ମୁଁ ନେଇ ନେଇଛି, ମୁଁ ନେଇ ନେଇଛି।
ଦେଖାଯାଉନି। ମୁଁ ଚିକେନ ଗୁଡା ସେଠି ତଳେ କିଏ ଗଦେଇ ଦେଇଛି? ମୁଁ ହଠାତ୍ ଜାଣିପାରୁନି ସେଟା କଣ। ଚିକେନ ଗୁଡା ତଳେ କିଏ ଗଦେଇ ଦେଇଛି? ଅନେଇଲି ଭଲେ, ମୁଁ କହିଲି ଆଚ୍ଛା, ଅଟା ଗୁଡା। ବହୁତ ବଢିଆ ହେଇଛି।
Thank you ଅପା।
ମୋ ଝିଅ ବିରିୟାନୀ ବନାଇ ମୁଁ ଖାଇଥିଲି, ବଢିଆ ହେଇଛି। ମୋର ଆଉ ଗୋଟେ ଝିଅ ବନେଇକି ଆଣିଛି।
Thank you ଅପା, thank you so much.
ଦେଲ ମୋ ଅଣ୍ଟା।
ତ ଆମେ ଏବେ ସୁଟିଂ ସେଟ୍ରୁ ପଳେଇ ଆସିଲୁ, କାହିଁକିନା ତାଙ୍କର ବହୁତ ସିନ୍ ଅଛି ଆଉ ବହୁତ ଲେଟ୍ ନାଇଟ୍ ବି ହବ। ତ ମୁଁ ଏଠି ଗୋଟେ ଜାଗାରେ ଗାଡ଼ି ଅଟକେଇଛି, କାହିଁକିନା ମମି ଏଠି ପାଣି ଦଉଛି ଗାଡ଼ିରେ, କାଚ ପୁରା ଫଗ୍ ହେଇଯାଇଛି। ଆଉ ବାକି ରହିଲା, ତ ଏଇଟା ଥିଲା ଆଜିର ବ୍ଲଗ୍ ଆଣ୍ଡ I Hope କି ସମସ୍ତଙ୍କୁ ବହୁତ ଭଲ ଲାଗିଥିବ, କାହିଁକିନା ସମସ୍ତଙ୍କର ବହୁତ ରିକ୍ୱେଷ୍ଟ ଭିଡ଼ିଓ ଏଇଟା ଥିଲା କି ସାଗର ଭାଇଙ୍କ ପାଖକୁ ଯାଇକି ବ୍ଲଗ୍ ବନାନ୍ତୁ। ତ ଯଦି ବ୍ଲଗ୍ ଭଲ ଲାଗିଛି, ତାହେଲେ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି ଆଣ୍ଡ କମେଣ୍ଟରେ ଜଣାଇବେ ବ୍ଲଗ୍ କେମିତି ଲାଗିଲା। ଦେଖା ହବ ପୁଣି ଗୋଟେ ନୂଆ ବ୍ଲଗ୍ରେ। କ'ଣ ବହୁତ ଜଲ୍ଦି ମୁଁ ଗଲା ପରେ। ସେ ପଳେଇବ ଆକ୍ଚୁଆଲି କାଲି। ତ ଠିକ୍ ଅଛି, ଚલો, bye bye, love you all.